ହଳଦୀ ବଜାର ଛକରୁ ଦୋକାନ ସଟର ଭାଙ୍ଗି 30,000 ଟଙ୍କାର ସାମଗ୍ରୀ ଚୋରି। ତୃତୀୟ ଥର ପାଇଁ ହେଲା ଚୋରି, ଥାନାରେ ମାମଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ହଳଦୀ ପଞ୍ଚାୟତ ସଦର ମହକୁମାର ବ୍ୟସ୍ତବହୁଳ ବଜାର ଛକରୁ ଏକ କିରାନା ଦୋକାନର ସଟର ଭାଙ୍ଗି 30,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ହଳଦୀ ଗ୍ରାମର ସନମତ ହାତୀଙ୍କ ପୁଅ ଅନିଲ କୁମାର ହାତୀ, ବୟସ 31, ବଜାର ଛକରେ ଏକ କିରାନା ଦୋକାନ ଦେଇ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଶନିବାର ରାତି 9:30ରେ ସେ ଦୋକାନ ସଟର ବନ୍ଦ କରି ନିଜ ଘରକୁ ଚାଲି ଯାଇଥିଲେ। ମଧ୍ୟରାତ୍ରିରେ ତାଙ୍କ ଦୋକାନର ସଟର ଭାଙ୍ଗି ସମସ୍ତ ସାମଗ୍ରୀ ଚୋରି ହୋଇଥିବା ସେ ସକାଳୁ ଦୋକାନ ଖୋଲିବାକୁ ଆସି ଦେଖିବାକୁ ପାଇଥିଲେ। ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସେ ସମ୍ପର୍କରେ ସ୍ଥାନୀୟ ହଳଦୀ ସମିତି ସଭ୍ୟ ଟୁନାମଣି ମହାନନ୍ଦଙ୍କ ସହ ଆସି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନିଲଙ୍କ ଏହି ଚୋରି ଦୋକାନରେ ତୃତୀୟ ଥର ପାଇଁ ଏଭଳି ଚୋରି ହୋଇଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ଅନିଲଙ୍କ ଏତଲା ଆଧାରରେ ପୁଲିସ ହଳଦୀ ବଜାର ଛକରେ ଥିବା ଦୋକାନକୁ ପହଞ୍ଚି ତଦନ୍ତ କରିଥିଲା। ଏ ସମ୍ପର୍କରେ ଥାନାରେ କେସ୍ ନମ୍ବର 119/25 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଆଇଆଇସି ସିପୋରା ସାରାୟ ଲୁଗୁନ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।